ମାଟି ହାଣ୍ଡିରେ ଖାଇଲେ ଯେଉଁ ଫିଲିଙ୍ଗସଟା ଆସୁଛି, ପୁରା ପୁରୁଣା କାଳିଆ ଯେମିତି ଆଗରୁ ଲୋକମାନେ ଖାଉଥିଲେ, ମାଟି ହାଣ୍ଡିରେ ଚୁଲି ରୋଷେଇ ହେଉଥିଲା, ସେଇଭଳିଆ।
ଦହି ପଖାଳ କେମିତି ରହୁଛି, ସିଜନ୍ ୱାଇଜ୍ ଚାଲୁଛି, ବଟ୍ ଏଠି ଆପଣଙ୍କର ଆପଣ ଯେତେବେଳକୁ ଆସିବେ, ମାଟି ହାଣ୍ଡି ଦହି ପଖାଳଟା ଆପଣଙ୍କୁ ନିଶ୍ଚିନ୍ତ ମିଳିବ।
ଶିବାନୀ, ତତେ କ'ଣ ଭଲ ଲାଗିଲା?
ଆଉ ଦହି ପଖାଳ।
ଦହିର ଯୋଉ ମାଛଟା ଯୋଉ ଭଲସେ ପୁରା ଛଣା ହେଇଛି ତେଲରେ, ପୁରା କୁରକୁରିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି।
Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆଉ ଗୋଟେ ବ୍ଲଗ୍ କରିବାକୁ ଯାଉଛେ, ଯେଉଁଟାକି ଆପଣମାନେ ବି କିଛି ନା କିଛି ଜାଣିଥିବେ ସେ ବିଷୟରେ। ଆମେ ଆଜି ପୁରା ଦେଶୀ ଓଡ଼ିଆ ଖାଇବା ଖାଇବାକୁ ଯିବା। ମୁଁ ଗୋଟେ ଏମିତି ବଢ଼ିଆ ରେଷ୍ଟୁରାଣ୍ଟ ଜାଣିଛି, ଯେଉଁଠିକି ପୁରା ମାଟି ହାଣ୍ଡିରେ ପୁରା ପଖାଳ ଆପଣଙ୍କୁ ପରସା ହେବ, ଦହି ପଖାଳ, ତା ସହିତ ଆପଣଙ୍କୁ ଛେଚା ଚିଙ୍ଗୁଡ଼ି, ଆହୁରି ବି ଅନ୍ୟାନ୍ୟ ଜିନିଷ ରହିବ। ମୁଁ ଏବେ କହିବିନି, ସେଇଠି ଗଲେ ହିଁ ଆପଣ ଦେଖିଲେ ଜାଣିପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଆଜି ବହୁତ ବଢ଼ିଆ ଏନ୍ଜୟ ହେବ। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମୋ ଗୋଲ୍ଡେନ୍ କିଚେନ୍। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ ଯେଉଁଟା ମୁଁ କହୁଥିଲି। ଆଉ ପୋଷ୍ଟର ଦେଖିପାରୁଥିବେ, ମାଟି ହାଣ୍ଡିରେ କେମିତି ଖାଇବା ରଖାହେଇଛି, ପୁରା ପିକ୍ଚରଟା ପଡ଼ିଛି। ତ ପିକ୍ଚର ଯାହା ଦେଖାହେଉଛି, ମୋତେ ଲାଗୁଛି ଖାଇବାଟା ଆଜି ନଙ୍ଗା ହେବ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା ଆଉ ବୋବାଲ କରିକି ଆଜି ଖାଇବା ପେଟ ଫୁଲ କରିକି। ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ଇଣ୍ଟେରିୟରଟା କେମିତି ହେଇଛି। ପୁରା ରେଡ଼୍ କାର୍ପେଟ୍ ସହ ୱାଲ୍ ଗୁଡ଼ାକ ବି ଆପଣଙ୍କର ରେଡ଼୍ ରେଡ଼୍ ପୁରା ଅଛି। ତ ଏଇଟା ପ୍ରାଇଭେଟ୍ ପାର୍ଟି କରିବାର ଥିବ ବି ଆସିଯିବେ, ମଜା ଲାଗିବ। ସୋଫା ପାଖରେ ବସିକି ବୋବାଲ ପୁରା ଏକ୍ସପିରିଏନ୍ସ ରହିବ। ତ ଏଇଠି ୟାଙ୍କର ସ୍ପେଶାଲ୍ ଅଛି ଗୋଟେ ଦହି ପଖାଳର ଦେବେ, ଯେଉଁଟାକି ଆପଣଙ୍କୁ 13ଟା ଆଇଟମ୍ ଦେବେ। ତ 13ଟା ଆଇଟମ୍ରେ କ'ଣ କ'ଣ ରହୁଛି, ଚାଲନ୍ତୁ ଆମେ ସେଇଟା ମଗେଇବା। ତ ଗାଇସ୍, ତ ଚାଲନ୍ତୁ ଆମେ ଏବେ ଯିବା କିଚେନ୍ ଭିତରକୁ, ସେଇଠି ଦେଖିବା ଇଣ୍ଟେରିୟରଟା କ'ଣ କେମିତି ଭାଇମାନେ ରୋଷେଇ କରୁଛନ୍ତି କ'ଣ ନାହିଁ। ଆଉ ଆମର ଜଣେ ଯିଏ ଓନର୍ ଅଛନ୍ତି ରେଷ୍ଟୁରାଣ୍ଟର, ତାଙ୍କ ସହିତ ବି କଥା ହେବା। ତ ଚାଲନ୍ତୁ ଭିତରକୁ ଯିବା। ଇଣ୍ଟେରିୟରଟା ଦେଖିପାରୁଥିବେ ପୁରା କେମିତି ହେଇଛି।
ଗାଇସ୍, ମୋତେ ଜୋରରେ ଭୋକ ଲାଗିଲାଣି, ତ ମୁଁ ଆଗ ଅର୍ଡ଼ରଟା ଦେଇଦେଇଛି। ତ କିନ୍ତୁ ଆମେ ଯେତେବେଳେ ଫାଷ୍ଟ ଆସିକି ପହଞ୍ଚିଲୁ, ଗୋଟେ ଲାଇଟ୍ ନାହିଁ ୟାଙ୍କର, ଜେନେରେଟରରେ ଯାହା ଚାଲିଛି। ମୁଁ ଭାଇଙ୍କୁ ପଚାରିଲି, ଭାଇ, ଲାଇଟ୍ କ'ଣ ନାହିଁ? ନା ଭାଇ, ଆଜି ଲାଇନ୍ କଟ୍ ହେଇଯାଇଛି ଆଜି, ମାନେ ବହୁତ ସେ 4ଟା ପାଖାପାଖି ସେ ଟାଇମ୍କୁ ଆସିବ। ତ ଯାହା ଡିମ୍ ଲାଇଟ୍ରେ ଆମେ ସୁଟ୍ କରିବାକୁ ପଡ଼ୁଛି। ତ ଅନଫର୍ଚୁନେଟଲି ଆମର ବ୍ୟାଡ୍ ଲକ୍ ରହିଲା ଯେ ଲାଇନ୍ଟା ନାହିଁ। ତ ଆମେ ଏମିତିରେ ହିଁ ଦେଖିବା। ତ ଖାଇବା ଅର୍ଡ଼ର ଦେଇଦେଇଛି, ଆସିଯାଉ, ତାପରେ ଖାଇବା ଷ୍ଟାର୍ଟ କରିଦେବା। ହ୍ୟାଲୋ ଗାଇସ୍, ତ ଆମର ଖାଇବା ଆସିଯାଇଛି। ଆମେ ଅର୍ଡ଼ର କରିଥିଲେ ପଖାଳ, ପଖାଳର ଗୋଟେ ପୁରା କମ୍ବୋ ଅର୍ଡ଼ର କରିଥିଲେ, ତ ଆସିଯାଇଛି। ଦେଖିପାରୁଥିବେ ଆପଣ, ଏଠି ଦହି, ଲେମ୍ବୁ, ପିଆଜ ପଡ଼ିକି ପୁରା ପଖାଳ ଗୋଟେ ସ୍ପେଶାଲ ମାଟି ହାଣ୍ଡିରେ ଆସିଛି। ଆଉ ଏଠି ମାଛ ଅଛି, ଆଉ ମିକ୍ସଚର୍ ଅଛି, ପାମ୍ପଡ଼ ଅଛି, ଆଚାର ଅଛି, ଆଉ ଏଠି ଗୋଟେ ଚିପ୍ସ ଟାଇପ୍ର ଗୋଟେ ବନା ହେଇଛି। ଏ ସାଇଡ଼୍ରେ ବି କିଛିଟା ବନା ହେଇଛି। ଏମିତି ଆପଣଙ୍କୁ ହେଇକି ଟୋଟାଲ୍ 10 12ଟା ଖଣ୍ଡେ ଆପଣଙ୍କର ଆଇଟମ୍ ଅଛି। ତ ଆସନ୍ତୁ ପଚାରି ବୁଝିବା ଏଇ ରେଷ୍ଟୁରାଣ୍ଟର ଯିଏ ଓନର୍, ସେ ଭାଇଙ୍କୁ ଟିକେ ପଚାରି ବୁଝିବା ଷ୍ଟୋର୍ ବିଷୟରେ, କେମିତି କ'ଣ ସେ ଚଲେଇଛନ୍ତି।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବସନ୍ତୁ ଭାଇ, ଆପଣ ଆଗ ବସି ପଡ଼ନ୍ତୁ, ବସିକି କଥା ହେଇଯିବା।
ଆପଣ ବସନ୍ତୁ, ଠିକ୍ ଅଛି।
କୁହନ୍ତୁ।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସମୀର ଭାଇ।
ସମୀର। ଆଉ ଏଇ ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟଟା, ଆପଣ କେତେ ଦିନ ହେଲାଣି କ'ଣ ଖୋଲାଖୋଲି?
ଏଇଟା ହେଇଗଲା 9 ମାସ ହେଇଗଲା।
9 ମାସ ହେଇଗଲାଣି। ଆଉ ଆପଣଙ୍କର କଷ୍ଟମର ଠିକ୍ ଠାକ୍ ମାନେ କେତେ?
ହଁ, ଫୁଟଫଲ୍ ବହୁତ ଭଲ ଅଛି, କିଛି ନାହିଁ।
ବହୁତ ବଢ଼ିଆ ରହୁଛି। ଆଉ କ'ଣ କେମିତି କ'ଣ ଆଇଡ଼ିଆ ରହିଲା ଏମିତି ଆପଣ ମାଟି ହାଣ୍ଡିରେ ଦଉଛନ୍ତି?
ଆକ୍ଚୁଆଲି ଏଇଟା ମାନେ ଆମେ ସବୁ ଓଡ଼ିଆ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଦେନ୍ ଆମକୁ କ'ଣ ଓଡ଼ିଆ ଅଥେଣ୍ଟିକ୍ ଜିନିଷଟା ଆମେ କଣ୍ଟିନ୍ୟୁ ରଖୁଛୁ। ମାନେ ମୁଁ ଦହି ପଖାଳଟା ଆମର କନସେପ୍ଟ, ଆଉ ତା ସହିତ ବିରିୟାନୀଟା ବି ଆମର କନସେପ୍ଟ। ଦହି ପଖାଳ କେମିତି ରହୁଛି, ସିଜନ୍ ୱାଇଜ୍ ଚାଲୁଛି, ବଟ୍ ଏଠି ଆପଣଙ୍କର ଆପଣ ଯେତେବେଳକୁ ଆସିବେ, ମାଟି ହାଣ୍ଡି ଦହି ପଖାଳଟା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ତା ସହିତ ଆମେ ଏ ପ୍ଲାଟରଟା ଏଇଥିପାଇଁ ଦେଉଛୁ, ଦେଖନ୍ତୁ ପ୍ରାୟ ଓଡ଼ିଆ ଜିନିଷ ଅଛି।
ହୁଁ ହୁଁ ଦେଖାଯାଉଛି ବି।
ଆପଣ ବାଇଗଣ ପୋଡ଼ା ପାଇପାରିବେ, ବାଇଗଣ ଭର୍ତ୍ତା ପାଇପାରିବେ, ତା ସହିତ ଶାଗ ଭଜା ଅଛି, ବଢ଼ି ଚୁରା ଅଛି, କଖାରୁ ଫୁଲ ଅଛି, ଚିପ୍ସ ଅଛି, ମିକ୍ସଚର୍ ଅଛି।
ମାନେ ଏତେ ଗୁଡ଼ିଏ ଜିନିଷ ଦେଖି ମାନେ ପାଟିରୁ ତ ପୁରା ଅବଭିୟସଲି ଲାଳ ଆସିଯାଉଛି। ବହୁତ ବଢ଼ିଆ ମାନେ ଆଇଡ଼ିଆଟେ ଆପଣ କରିଛନ୍ତି, ଯାହା ହଉ। ଆଉ ପର ଡେ ଆପଣଙ୍କର କେତେ ପ୍ଲେଟ୍ କ'ଣ ସେଲ୍ ହେଇଯାଉଛି?
ଆଉ ଖରା ଦିନରେ ଭାଇ 150 200 ପ୍ଲେଟ୍ ଯାଉଥିଲା, ବୁଝିଲେ କି ନା? ଅବିକା କ'ଣ ସିଜନ୍ ନାହିଁ, ବଟ୍ ମୁଭିଂ ହେଉଛି, ବହୁତ ଲୋକ ଆସୁଛନ୍ତି ପଖାଳ ଖାଇ ଖୋଜିକି, ସମ୍ବଲପୁର, ରାୟଗଡ଼ା, ବଲାଙ୍ଗୀର ଖାସ କରିକି। ମାନେ ଆମକୁ ଏ ଜିନିଷରେ ପିକ୍ ହେବାର ରିଜନ୍ ହେଉଛି ଆପଣମାନେ। ମୁଁ ଆପଣ ପୁରା କ୍ରେଡ଼ିଟ୍ଟା ମାନେ ଯେଉଁ ବ୍ଲଗର ମାନଙ୍କୁ ଦେବି। ହେଲା, ତ ସେଇମାନଙ୍କ ପାଇଁ ଆମେ କ'ଣ ଜାଣିପାରି, ମାନେ ଲୋକ ଜାଣିପାରିଲେ କି ମୋ ଗୋଲ୍ଡେନ୍ କିଚେନ୍ ବୋଲି କିଛି ଅଛି ଚନ୍ଦ୍ରଶେଖରପୁରରେ। ଆଉ ଖାସ କରିକି ଲୋକ ବିରିୟାନୀ ଆଉ ପଖାଳ ପାଇଁ ଏ ଜାଗାକୁ ଆସୁଛନ୍ତି।
ସେଇଟା ବି ଠିକ୍ କଥା, କାରଣ ଆମେ ବି ଯାହା ବି ଆମେ ଫୁଡ଼୍ ଲଭର୍ ସବୁ। ତ ଆମେ ଯୋଉଠି ଯୋଉଠି ଭଲ ଭଲ ଫୁଡ଼୍ ରହୁଛି, ଆମେ ବୁଲି ବୁଲି ଯାଇକି ପହଞ୍ଚି ଯାଉ ସେଠି। ତ thank you ଭାଇ, ଆପଣଙ୍କ ବିଷୟରେ କିଛି କହିବାରୁ। ଆଉ ଠିକ୍ ଅଛି, thank you.
ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ, give you feedback how is it.
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରିବା। ଏଇଟା ଆପଣ ଦେଖିପାରୁଥିବେ, ଭାଇ ଗୋଟେ ପଛରେ ଆଣିକି ପାମ୍ପଡ଼ ଗୋଟେ ଏଇ କମ୍ବୋ ସହିତ ଆମର କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି। ତ ବଢ଼ିଆ। ଆଉ ତ ଆପଣ ଦେଖିଲେ, ଆପଣଙ୍କୁ ଖାଇବା ଦେଖିଲେ, ବଡ଼ିଚୁରା ବି ଅଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଲେମ୍ବୁ ହେରିକା ସବୁ ପଡ଼ିଛି, ଚକୁଡ଼ି ଚାକୁଡ଼ିକି ଆଜି ପୁରା ଦେଶୀ ଷ୍ଟାଇଲରେ ଖିଆଟା ହେବ। ଦହି ଯେଉଁ ଦେଇଛନ୍ତି, ଦହି ପୁରା ଛେନା ଛେନା ହେଇକି ଭାସୁଛି। ତ ଏଇ ରେଷ୍ଟୁରାଣ୍ଟ ଆପଣଙ୍କର ବିରିୟାନୀ ବି ଅଛି। ଆପଣ ବିରିୟାନୀ ବି ସ୍ପେଶାଲ୍ ରହୁଛି, ବଢ଼ିଆ ବିରିୟାନୀ ବି ବନାଉଛନ୍ତି। ତ ବିରିୟାନୀ ବି ଆପଣ ଖାଇପାରିବେ, ବଟ୍ ଆମେ ଆସିଥିଲୁ ପଖାଳ ଖାଇବା ପାଇଁ। ତ ପଖାଳ ସାଙ୍ଗରେ ଆମେ ନନଭେଜ୍ରେ ମାଛ ବି ମଗେଇଥିଲୁ, ଯେଉଁଟାକି 130 ରୁପିଜ୍ ପଡ଼ିଲା ଆପଣଙ୍କୁ କମ୍ବୋଟା। ତ ଆପଣ ଆସିକି ବର୍ତ୍ତମାନ ଖାଇସାରିବେ।
ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଲାଗୁଛି। ସ୍ପେଶାଲି ମାଛ ଭଜାଟା ବଢ଼ିଆ ହେଇଛି, ପୁରା ପୁଡ଼ପୁଡ଼ିଆ କରିକି ଭଜା ହେଇଛି, ଖାଇବାକୁ ମଜା ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ଆଡ୍ରେସଟା କହିଦେଉଛି। ଚନ୍ଦ୍ରଶେଖରପୁର ପଳେଇ ଆସିବେ, ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ହିଁ ଏଇଟା ଅଛି। ଲୋକେସନ୍ ବି ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଯେଉଁଟାକି ଆପଣ ଆରାମସେ ଦେଖିକି ଫଲୋ କରିକି ମ୍ୟାପ୍ ଆସିପାରିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ଆମେ ସପ୍ଟା ତାଙ୍କର ଖୋଲା ହଉ ହଉ ଆମେ ଆସିକି ପହଞ୍ଚି ଯାଇଛୁ, ତ କଷ୍ଟମର୍ ବି ନାହାନ୍ତି ଆଉ ଲାଇନ୍ ବି ନାହିଁ, ଯେଉଁଥିପାଇଁ କି ସେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ କିଛି ଇଏ ନାହିଁ, ଖାଇବା ୱାଇଜ୍ ବହୁତ ବଢ଼ିଆ। ଆପଣ ବି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଖାଇବାର ମଜା ନିଅନ୍ତୁ। ଆଉ ମାଟି ହାଣ୍ଡିରେ ଖାଇଲେ ଯେଉଁ ଫିଲିଙ୍ଗସଟା ଆସୁଛି, ପୁରା ପୁରୁଣା କାଳିଆ ଯେମିତି ଆଗରୁ ଲୋକମାନେ ଖାଉଥିଲେ, ମାଟି ହାଣ୍ଡିରେ ଚୁଲି ରୋଷେଇ ହେଉଥିଲା, ସେଇଭଳିଆ। ଆଉ ହେଲ୍ଥ ପାଇଁ ବି ବହୁତ ବଢ଼ିଆ, ଜାଣିଛୁ ନା ନାଇଁ? ଆଜିକାଲି ଆମେ ଯେଉଁ ଷ୍ଟିଲ୍ ଫିଲ୍ ପ୍ଲାଷ୍ଟିକ୍ ୟୁଜ୍ କରୁଛେ, ବହୁତ ହେଲ୍ଥ ପାଇଁ ଖରାପ। ତ ମାଟି ହାଣ୍ଡିରେ ଖାଇବେ, ମାଟି ହାଣ୍ଡିରେ ପାଣି ପିଇବେ, ପୁରା ସୁଖ ଲାଗିବ। ଗାଇସ୍, ଆଉ ଗୋଟେ କଥା, ଏ ମାଛ ତ ମୁଁ କହିଲି ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଇଏ ଆପଣଙ୍କର କଖାରୁ ଫୁଲରେ ଚିପ୍ସଟା କରିଛନ୍ତି, ମସ୍ତ ଲାଗୁଛି ଖାଇବାକୁ, ବୋବାଲ ହେଇଛି। ଆପଣ ଆସନ୍ତୁ, ଏକ୍ସପିରିଏନ୍ସ ଥରଟେ ନିଅନ୍ତୁ, ବଢ଼ିଆ ଲାଗିବ। ମୋର ଖାଇବା ସରି ସାରିନି, ମୋ ସାନ ଭାଇ ବସିକି ଖାଉଛି। କିନ୍ତୁ ତୋତେ କ'ଣ ଭଲ ଲାଗିଲା?
ମୋତେ ଖାସ୍ କରି କଖାରୁ ଫୁଲଟା ବଢ଼ିଆ ଲାଗିଲା।
କଖାରୁ ଫୁଲ ଚିପ୍ସଟା। ଆଉ?
ଏଟା ବାଇଗଣ ଚକଟା ଭଲ ଲାଗିଲା।
ଆଉ?
ଆମ୍ବ ତ ମୋର ତ ବହୁତ ଲାଗିଛି। ଆଉ ଏପଟେ ଅଛି ବଡ଼ି ଚୁଡ଼ା ଅଛି।
ବଡ଼ି ଚୁରା, ଆଚ୍ଛା।
ଏଇଟା ବି ବଢ଼ିଆ ଲାଗୁଛି।
ଆଉ ତ ସବୁ ଭଲ ଲାଗୁଛି, ଦେଖିପାରୁଥିବେ।
ସବୁ ବଢ଼ିଆ ଲାଗୁଛି।
ଶିବାନୀ, ତତେ କ'ଣ ଭଲ ଲାଗିଲା?
ଆଉ ଦହି ପଖାଳ।
ଅଧିକ ଯେଉଁ ମାଛଟା ଯେଉଁ ଭଲସେ ପୁରା ଛଣା ହେଇଛି ତେଲରେ, ପୁରା କୁରକୁରିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି।
ଆଉ ମୋ ଭଳିଆ ନାଇଁ କି?
ଆଉ ପାମ୍ପଡ଼ଟା ବି ବହୁତ ଭଲ ଲାଗୁଛି, ଦେଖିପାରୁଥିବେ।
ପାମ୍ପଡ଼ଟା ବି ଭଲ ଲାଗିଛି ନା?
ଚୁନ ଚୁନ କରି ପିଆଜ, ଟମାଟୋ ଆଉ କାକୁଡ଼ି ସାଲାଡ଼ ଟାଇପ୍ର ଦେଇଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା।
ତ ଓଭରାଲ୍ ବହୁତ ବଢ଼ିଆ ନାଇଁ? ତ ଗାଇଜ୍, ଆପଣମାନେ ବି ଆସନ୍ତୁ, ଖାଇକି ଯାଆନ୍ତୁ। ତ ଗାଇସ୍, ଆମର ଖାଇବା ସରିଗଲା, ପେଟ ପୁରା ଫୁଲ୍ ହେଇଯାଇଛି, ମୁଣ୍ଡ ବି ଥଣ୍ଡା। ଆପଣମାନେ ଯେମିତି ଦେଖିଥିବେ, ଭିତରେ ଇଣ୍ଟେରିୟର ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଲାଇଟିଂ ୱାଇଜ୍ ବହୁତ ବଢ଼ିଆ ଥିଲା, ପୁରା ରିଚ୍ ଫିଲିଂ ଆସିବ ଭିତରେ ବସିଲେ। ତା ସହିତ ଯେଉଁମାନେ ବି ଥିଲେ ଭିତରେ, ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍ ଥିଲେ, ବହୁତ ବଢ଼ିଆ ନେଚର୍। ଆଉ ସେ ଭାଇ ଯିଏ ଆମର ଓନର୍ ଥିଲେ, ସେ ବହୁତ ଜେଣ୍ଟଲ୍ ପର୍ସନ୍, ବହୁତ ବଢ଼ିଆ ଭାବରେ କଥା ହେଲେ ଆମ ସହିତ। ତ ଆପଣମାନେ ବି ଏ ଜାଗାକୁ ଆସିଯାଆନ୍ତୁ, ମୁଁ ରେକମେଣ୍ଡେଡ଼ କରୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।